ବଡ଼ ଖବର, ଏସ୍ଆଇ ଆଶାୟୀମାନଙ୍କ ପାଇଁ ଇଏ ବଡ଼ ସୂଚନା। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ସୂଚନା ଦେଇଛନ୍ତି OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏସ୍ଆଇ ଆଶାୟୀମାନଙ୍କ ପାଇଁ ଇଏ ବଡ଼ ଅପଡେଟ୍, ବଡ଼ ଖବର। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ସୂଚନା ଦେଇଛନ୍ତି OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଏସ୍ଆଇ ଆଶାୟୀମାନଙ୍କ ପାଇଁ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ଯେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ହାତରେ ମାତ୍ର ଆଉ 3 ମାସ ରହିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଡିକ୍ଲେୟାର କରାଯାଏ ନାହିଁ। ଯେଉଁ ମେସେଜ ବର୍ତ୍ତମାନ ଆସୁଛି, ଯେଉଁ ସୂଚନା ମିଳିଛି, ଡିଟେଲ୍ସରେ ଟିକେ କୁହନ୍ତୁ ଯେ ଅକ୍ଟୋବର କେବେ ସୁଦ୍ଧା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଯେ ଆପଣ ଜାଣିଛନ୍ତି, ଆଜି ଯେତେବେଳେ OUSSSC ସାମ୍ନାରେ ଅଫିସ କାର୍ଯ୍ୟାଳୟରେ ଅଭିନବ ଉପାୟରେ ପ୍ରତିବାଦ କରିଥିଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଏବଂ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଯୋଉ ସଂଗଠନ ରହିଛି, ଛାତ୍ର ସଂଗଠନ, ସେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲା, ଅଭିନବ ଉପାୟରେ ପ୍ରତିବାଦ କରିଥିଲା, କଳା ଫିତା କାଟି ସେଠାରେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପିସି ସଭାପତି ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରଶ୍ମି ରଞ୍ଜନ ସ୍ୱାଇଁ, ଯିଏକି OUSSSC ର କମିଶନ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସିଏ ଆସି ସିଧାସଳଖ ଆଲୋଚନା କରିଥିଲେ ଏବଂ ସେଠାରେ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ଯୋଉ ପରୀକ୍ଷାର୍ଥୀମାନେ 2024 ମସିହାରେ ଦେଇପାରିନାହାନ୍ତି ଏବଂ ସେମାନେ ବାଦ ପଡିଛନ୍ତି, ତାଙ୍କ କ୍ୟାରିୟରକୁ ନେଇ ସନ୍ଦିହାନ ରହିଛନ୍ତି, ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ କମିଶନ ମଧ୍ୟ ସେ ଦିଗକୁ ବିଚାର କରୁଛନ୍ତି, ବିମର୍ଶ କରୁଛନ୍ତି। ଅକ୍ଟୋବର ସୁଦ୍ଧା ଏ ସବୁ ପରୀକ୍ଷା ଶେଷ ହବ। ଅର୍ଥାତ୍ ସବ ଇନ୍ସପେକ୍ଟର ପାଇଁ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉ ପରୀକ୍ଷାର୍ଥୀମାନେ ଆଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦଉଥିଲେ, ସେମାନଙ୍କୁ ଗୋଟିଏ ଆଶ୍ୱାସନା ଦେଇଛନ୍ତି କମିଶନ ଯେ ଆଜି ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ପରୀକ୍ଷା କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଓପିଆରବି ପରୀକ୍ଷା ପରିଚାଳନା କରୁଥିଲା, ପୋଲିସ ବିଭାଗର ପରୀକ୍ଷା ପରିଚାଳନା କରୁଥିଲା, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯାହାକୁ କୁହାଯାଏ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। କିନ୍ତୁ ତାକୁ ସରକାର, ବିଜେପି ସରକାର ଆସିବା ପରେ ତାକୁ ଭାଙ୍ଗି ବର୍ତ୍ତମାନ OUSSSC ଗଠନ କରିଛନ୍ତି ଏବଂ ଯୋଉ ପରୀକ୍ଷାକୁ ବର୍ତ୍ତମାନ ଗଠନ କରାଯାଇଛି, ପରୀକ୍ଷା ଅକ୍ଟୋବରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଛନ୍ତି, 2024 ମସିହାରେ ପରୀକ୍ଷା ହୋଇପାରୁନଥିଲା, କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ବାଲେଶ୍ୱରରୁ ତାର ଚେର ମଧ୍ୟ ଧରା ପଡିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2025ରେ ମଧ୍ୟ ହେଇପାରିନଥିଲା, ଦୁଇ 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 ଡେଟ୍ ଘୋଷଣା ସତ୍ତ୍ୱେ ମଧ୍ୟ। ଏବେ ବର୍ତ୍ତମାନ 2026 ମସିହା ଅଧା ଅଧି ମାସ ସରିଗଲାଣି ବର୍ଷ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ କମିଶନ ଏହି ସୂଚନା ଦେଇଛନ୍ତି, ରଶ୍ମି ରଞ୍ଜନ ସ୍ୱାଇଁ ଯିଏକି OUSSSC ର ଅଧ୍ୟକ୍ଷ, ସେ ଯୋଉ ସୂଚନାଟି ଦେଇଛନ୍ତି ଅନ୍ତତଃ ଆଶ୍ୱସ୍ତିକର ଏଇଥିପାଇଁ, କାରଣ ଯୋଉମାନଙ୍କର ବୟସ ବି ଗଡି ଯାଇଥିବ ଏବଂ 2024 ମସିହାରେ ସେମାନେ ପରୀକ୍ଷା ଦେଇପାରିନଥିଲେ, ବାଦ ପଡିଥିଲେ, ସେମାନେ ମଧ୍ୟ ଏଥିରେ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ, ଆବେଦନ କରିପାରିବେ, ଯାହା ଓପିଆରବି ଅନୁସାରେ ନୋଟିସ କରାଯାଇଥିଲା।
ଜଗଦୀଶ, ଏଥିପାଇଁ ପ୍ରକ୍ରିୟା କଣ ରହିବ, ଚିହ୍ନଟ କେମିତି ହେବ?
ଦେଖନ୍ତୁ, ଓପିଆରବି ଯେଉଁ ନୋଟିସ କରିଥିଲା ବା ଯେଉଁ ଆଧାରରେ କରାଯାଇଥିଲା ପରୀକ୍ଷାଟି ବା ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇଥିଲା, ସେଇ ସମାନ ଢାଞ୍ଚାରେ ପରୀକ୍ଷା କରାଯିବ। ଯୋଉମାନେ ଆଶାୟୀ ଅଛନ୍ତି, ହୁଏତ ବୟସ ବଢି ଯାଇଥିବ ସେମାନଙ୍କ ଭିତରେ, କାରଣ 2-3 ବର୍ଷ ୟା ଭିତରେ ଗ୍ୟାପ୍ ମଧ୍ୟ ହୋଇସାରିଲାଣି, କିନ୍ତୁ ସେଇ 2-3 ବର୍ଷ ଗ୍ୟାପକୁ ଯଦି ସେମାନେ ଏକ୍ସେସ କରୁଥାନ୍ତି ତାହେଲେ ତାକୁ ମଧ୍ୟ ରିଲାକ୍ସେସନ ଦିଆଯିବ, ତାକୁ କୋହଳ କରାଯିବ। ଇଏ ହେଉଛି ବଡ ସୂଚନା। ବର୍ତ୍ତମାନ ରଶ୍ମି ରଞ୍ଜନ ସ୍ୱାଇଁ, OUSSSC ର ଯିଏ ଅଧ୍ୟକ୍ଷ ରହିଛନ୍ତି, ସିଏ ସୂଚନା ଦେଇଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଆନ୍ଦୋଳନ ପରେ।
ଓକେ ଜଗଦୀଶ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଇଏ ଏସ୍ଆଇ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଭାବରେ ଗୋଟିଏ ଖୁସି ଖବର, ଇଏ ଆଶ୍ୱସ୍ତିକର ଖବର ଯେ ଅକ୍ଟୋବର ଶେଷ ସୁଦ୍ଧା ପରୀକ୍ଷା ସେମାନେ ଦେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ କୌଣସି ସ୍ପଷ୍ଟ ଭାବରେ ଡେଟ୍ ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ହାତରେ ମାତ୍ର ଆଉ 3 ମାସ ରହିଲା, ଅର୍ଥାତ୍ ଅକ୍ଟୋବର ଶେଷ ସୁଦ୍ଧା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏସ୍ଆଇ ଆଶାୟୀମାନଙ୍କ ପାଇଁ ଇଏ ବଡ଼ ଅପଡେଟ୍, ବଡ଼ ଖବର। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ଏହି ସୂଚନା ଦେଇଛନ୍ତି OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବଞ୍ଚିତ ରହିଥିଲେ, ସେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ।
କହିଲି ଯେ ବୋଥ୍ 933ଟାକୁ ଗୋଟେ ସ୍ପେଶାଲ ପର୍ପସ୍ ଏଫର୍ଟରେ already I in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ।
ବର୍ଷା ଏସବୁ ଜିନିଷର ଫ୍ୟାକ୍ଟର, ଆଉ କିଛି ଲଜିଷ୍ଟିକ୍ସର ଇସ୍ୟୁ ରହିଛି। ଯେମିତି ମୁଁ କହିଲି, nuts and bolts are to be fitted, ଯେମିତି ସେ କହିଲେ ଲକୁ ଯାଇକି ତ ଆପଣ clearance, some everything is in the line. Some of them have progressed touching about 80%, some is at 90%, some is at 60%. So there are different steps.
Sir,
ମୁଁ କହିଲି by the end of the year, by October, ମାନେ we are trying to do.
ଏଇ ଅକ୍ଟୋବରକୁ 1 year. Please, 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 please.
ହଁ, just a second.
Sir, ଏଇ ଅକ୍ଟୋବରକୁ 2 ଇୟର୍ସ ହେଇଯିବ। ଏକ୍ଜାମ କଣ୍ଡକ୍ଟ କରୁଥିଲେ, କିନ୍ତୁ ସରକାରଙ୍କ ତ୍ରୁଟି ପାଇଁ ପିଲା ସଫର ହଉଛନ୍ତି।
I am so sad for that. Actually, that is unfortunate.
ପିଲା ଆଉ କେତେ ଦିନ ନିଜକୁ ପ୍ରିପେୟାର୍ଡ କରିକି ଏମିତି ରହିବେ ଏବଂ ଆପଣ ସମୟ ଗଡେଇ ଚାଲିବେ?
କହିଲି। ନାଇଁ, କହିଲି ସେଟା ଆପଣ ନାଇଁ, you see, you can always score a point. ଦେଖନ୍ତୁ, ମୁଁ ଏଠି ବସି ନଥିଲି ଯେ ସ୍କୋର କରିବା ପାଇଁ ଯେ ମୋର କଥାଟା ବେଶୀ ଭାରି, ଆପଣଙ୍କ କଥାଟା କମ୍ ଭାରି। ମୁଁ ଗୋଟେ ଡିବେଟ୍, ମୁଁ ଗୋଟେ ଲୟର ଟାଇପ୍ର ଏଠି ମୁଁ ଜିତିଗଲି, ମୋର ପଏଣ୍ଟକୁ ମୁଁ ସ୍କୋର କଲି, ମୁଁ ସେଥିପାଇଁ ଆସିନଥିଲି ଏଠି। ତେଣୁ ଏଟା ମୁଁ ଆପଣଙ୍କର କଥା, ପିଲାମାନଙ୍କ କଥା ଶୁଣିବା ପାଇଁ ଆସିଥିଲି। ତେଣୁ କିଛି ଜିନିଷ ମୋର ପରେ କିଛି ଜିନିଷ ସର୍କମଷ୍ଟାନ୍ସେସ୍ ଆର୍ ସଚ୍ that ସି ଦେଇଦେଲି ମୁଁ ନା ଆଜ୍ଞା, ଦେଇଦେଲି ମୁଁ।
clarity ଦରକାର କେତେ
ତେଣୁ ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ଯେ ମୁଁ ଡିବେଟ୍ରେ ମୁଁ ଆପଣ କେତେ ଜିନିଷ କହିବେ, ମୁଁ ଡିବେଟ୍ରେ ହାରିଯିବି।
ବାଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ଏଇଟା ଡିବେଟ୍ କମ୍ପିଟିସନ୍ ତ ନୁହେଁ। ତେଣୁ ମୁଁ କହିଲି ଯେ ହଁ, ଆମେ ଗୋଟେ ଆପଣଙ୍କୁ ଟାଇମ୍ ଦେଲୁ, ତା ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିବୁ। ମୁଁ କହିଲି ଯେ by the end of, preferably will try to complete it by the October.
Sir, ଯାହା ଗାଇଡଲାଇନ ପୂର୍ବରୁ ଥିଲା ଓପିଆରବିର, ସେଇ ଗାଇଡଲାଇନରେ ହବ?
ସେଟା କହିସାରିଛି ଆଜ୍ଞା, ଆପଣ ଟିକେ ଡେରିରେ ଆସିଲେ।
Sir, at least media bite, sir.
ଆରେ ମୁଁ କହିଲି ନା, ମିଡିଆ ଶୁଣିଥିଲା। What I said, it will remain the same, the same number of applicants.
ନାଇଁ ନାଇଁ ସାର୍, media bite ହିସାବରେ।
ସେଥିରେ କୌଣସି ବଦଳି ହେବନି। ସେ ଆପ୍ଲିକାଣ୍ଟ ମାନେ ଯୋଉ 1.5 ଲକ୍ଷ something applicants are there, ସେଇଟା ଫ୍ରୋଜନ୍। ସେମାନେ ସମସ୍ତେ ଏଣ୍ଟାଇଟେଲ୍ଡ ହେବେ ପରୀକ୍ଷା ଦେବା ପାଇଁ, irrespective of their age related challenges or restrictions. So they will apply. The same syllabus will remain, the same pattern will remain, the same type of number of question MCQ will remain. The mode we debated, you heard about it. So.
ତ ଆପଣମାନେ ଶୁଣୁଥିଲେ OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ। ସେ କଥା କହିଛନ୍ତି ଯେ ଅକ୍ଟୋବର ଶେଷ ସୁଦ୍ଧା ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଯେଉଁ ପିଲାମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେତିକି ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏ ପରୀକ୍ଷା ପାଇଁ ଏବଂ ଯାହା ସେମାନଙ୍କର ଏଜ୍ ରହିଥିଲା, ଯଦିଓ ସେମାନଙ୍କର ଏଜ୍ ଯଦି ବଢିଯାଇଥିବ, ସେଥିପାଇଁ ମଧ୍ୟ ରିଲାକ୍ସେସନ ମିଳିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଏବଂ ଅକ୍ଟୋବର ଶେଷ ସୁଦ୍ଧା ପରୀକ୍ଷା ସାରିବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ ହୋଇଛି ବୋଲି ଯାହା OUSSSC ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ ନିଜର ପ୍ରତିକ୍ରିୟାରେ କହୁଥିଲେ।